ବିନକା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଚରଦା କପିଳେଶ୍ୱର ମନ୍ଦିରରେ ଆଜି ଦଶମୀ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଏହି ଶୈବପୀଠରେ ଦଶମୀ ପର୍ବ ଓ ତା ପରଦିନ କଳାସୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଭୋରରୁ କପିଳେଶ୍ୱରଙ୍କ ପାରମ୍ପରିକ ପୂଜାର୍ଚ୍ଚନା ପରେ ମନ୍ଦିର ପରିସରସ୍ଥ ପାର୍ଶ୍ୱ ଦେବାଦେବୀ ଓ ମା ଚରଦେଇଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଘଣ୍ଟ, ଶଙ୍ଖ ଓ ହୁଳହୁଳି ଧ୍ୱନିରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଧାଡ଼ି ବାନ୍ଧି ବାବା କପିଳେଶ୍ୱର ଓ ମା ଚରଦେଇଙ୍କୁ ଦର୍ଶନ କରିଥିଲେ। ଦଶମୀ ଯାତ୍ରା ଅବସରରେ ବାବା କପିଳେଶ୍ୱର ଓ ମା ଚରଦେଇଙ୍କୁ ଗମ୍ଭୀରାରୁ ବାହାରି କଳାସୀ କୋଠିକୁ ଅଣାଯାଇଥିଲା। ଅଞ୍ଚଳର କଉଡ଼ିଆମୁଣ୍ଡା, ଡଭଲା, ବଲାରଙ୍ଗା, ସେଲେଡ଼ି, ତୁଲୁଣ୍ଡିପାଲି, ବାଉଁଶୁଣୀ, ଚନ୍ଦନମାଲ ପ୍ରଭୃତି ଗ୍ରାମରୁ ବରୁଆମାନେ ନିଜ ନିଜ ଛତ୍ର ଧରି କପିଳେଶ୍ୱରଙ୍କୁ ଦର୍ଶନ କରି ଢୋଲ ନିଶାନ ବାଦ୍ୟର ତାଳେ ତାଳେ ନୃତ୍ୟ କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆସନ୍ତାକାଲି ପ୍ରସିଦ୍ଧ କଳାସୀ ଯାତ୍ରା ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଦୂର ଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ଯାତ୍ରା କମିଟି ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାରର ବ୍ୟବସ୍ଥା କରାଯାଇଛି। ଯାତ୍ରା ସମାରୋହକୁ ଚରଦା ଟ୍ରଷ୍ଟ ବୋର୍ଡ ସଭାପତି ଅଶୋକ ପୃଷ୍ଟି, ସରପଞ୍ଚ ବୃନ୍ଦାବତୀ ନାୟକଙ୍କ ସମେତ ଟ୍ରଷ୍ଟ ବୋର୍ଡ କମିଟିର ସଦସ୍ୟ, ମନ୍ଦିର ସେବାୟତ, ପଞ୍ଚାୟତ ପ୍ରତିନିଧି ଏବଂ ଗ୍ରାମର ଜନସାଧାରଣ ସହଯୋଗ କରିଥିଲେ।
ଆମର ବିଜେପି ସାଧାରଣ ସମ୍ପାଦକ ଗୋଟେ ନା ଉଠେଇବେ ବିଜେପି।
ବିନକାରୁ ଧ୍ରୁବରାଜ ମିଶ୍ରଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।